ଗ୍ରାମ ସଭା ନକରି ଜଙ୍ଗଲ ଭିତରେ ପୋଖରୀ ଖୋଳାକୁ ନେଇ ଅସନ୍ତୋଷ। ଗ୍ରାମବାସୀଙ୍କ ବିରୋଧ ପରେ ଗଛ କାଟିବା ସହ ପୋଖରୀ ଖୋଳା କାମ ବନ୍ଦ କଲା ବନ ବିଭାଗ। କେନ୍ଦୁଝର ଚମ୍ପୁଆ ରେଞ୍ଜ କାଳିକା ପ୍ରସାଦ ରିଜର୍ଭ ଜଙ୍ଗଲରେ ବନ ବିଭାଗ ପକ୍ଷରୁ ଗଛ କାଟି ପୋଖରୀ ଖୋଳା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତେବେ ଗ୍ରାମ ଜଙ୍ଗଲ କମିଟିର ଅଜାଣତରେ ବିନା ଗ୍ରାମସଭାରେ ବନ ବିଭାଗର ଏଭଳି କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଗ୍ରାମବାସୀଙ୍କ ପକ୍ଷରୁ ତୀବ୍ର ବିରୋଧ ପରେ ଗଛକଟା ସହିତ ପୋଖରୀ ଖୋଳା କାର୍ଯ୍ୟ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି।
ଏଇଠି ଆମେ ସକାଳୁ ଶୁଣିବା ପାଇଁ ପାଇଲୁ ଯେ ଜଙ୍ଗଲ ଭିତରେ ଫରେଷ୍ଟ ବାଲା ପୋଖରୀ ଖୋଳୁଛନ୍ତି। ତ ଯେଉଁଠି ପୋଖରୀ ଖୋଳା ହେବା କଥା ନାହିଁ, ସେଇ ଜାଗାରେ ଖୋଳୁଛନ୍ତି। ତାପରେ ଗଛପତ୍ର ତ ଏମିତି ବି 60 70 କି ତାର ପ୍ଲସ୍ କାଟିକିରି ନଷ୍ଟ କରିଦେଇଛନ୍ତି।
ଜଙ୍ଗଲ ଭିତରେ ଏଇ ଫରେଷ୍ଟ ବାଲା ଆସିକି ମନ ଇଚ୍ଛା ଯେଉଁ ଗଛ କାଟିଦେଲେ ଆଜ୍ଞା, ଏଗୁଡ଼ା ହେବା କଥା ନୁହଁ। ଆମର VSS committee ରହିଛି, ସବୁ ଲୋକଙ୍କୁ ବୁଝାସୁଝା କରିକି କରିବା କଥା। କାଲି ନୁହଁ, ପରଦିନ ଆସିଥିଲେ ଫରେଷ୍ଟର ରେଞ୍ଜର, ଏ ହାତୀ ଯେଉଁ ଧାନ ଖାଇ ଦେଇଛନ୍ତି, ଏଗୁଡ଼ା ବି କହିଲେ, ସବୁ ଡିସ୍କସ୍ କଲେ, ସବୁ ଗାଁ କମିଟିରେ ବସିକି ମିଟିଂରେ କଲେ। ଏ ଜିନିଷଟା କିନ୍ତୁ କହିଲେ ନାହିଁ ଯେ ତୁମ ଗାଁରେ ଗୋଟେ ପୋଖରୀ ହେବ କି ବନ୍ଧ ହେବ। ଏମିତି କହିଥାନ୍ତେ ଯଦି ଆମ ଗାଁ ଲୋକ ଯାଇକି ଦେଖେଇ ଦେଇଥାନ୍ତେ ଜାଗା, ଏଇଠି ପୋଖରୀ କର, ଏଇଠି କ'ଣ କର।